ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତନୁଶ୍ରୀ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆଗେଇ ନେଉଛି। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ଆସନ୍ତି ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଚାଲନ୍ତୁ, ଦେଖନ୍ତୁ ଏବଂ ଏନ୍ଜୟ।
ଥିଲେ ମଧ୍ୟ ମୁଁ ଆସି ପହଞ୍ଚି ପାରିଛି। ଯାହା ବି ହଉନା କାହିଁକି, ସମସ୍ତଙ୍କୁ ଧନ୍ୟବାଦ ପରିଶେଷ ଜଣାଇ ଏବଂ ଯାହାଫଳରେ କି ଆଜି ଆମମାନଙ୍କର ଯୋଉ ଆପଣମାନେ ନୃତ୍ୟ ଦେଖୁଛନ୍ତି ଏବଂ ଗୀତ ଶୁଣୁଛନ୍ତି, ଯୋଉ ଯାହା ମାଧ୍ୟମରେ ଶବ୍ଦ ବି ପହଞ୍ଚି ପାରୁଛି ଆପଣଙ୍କ ପାଖରେ, ସେଇ ସାଉଣ୍ଡ ପାଇଁ, ଆମର ସାଉଣ୍ଡ ଭାଇଙ୍କ ପାଇଁ ଏବଂ ଲାଇଟ୍ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ।
ଏଡିଟିଂ କରିଛନ୍ତି ଷ୍ଟୁଡିଓରେ ଏବଂ ମାଗଣାରେ ପିଲାମାନଙ୍କୁ ପାଠ ବି ପଢ଼େଇଛନ୍ତି ଅନଲାଇନ୍ ମାଧ୍ୟମରେ। ସେଥିପାଇଁ ସେ ପୁରସ୍କୃତ ହୋଇଛନ୍ତି। ଆଜି ତାଙ୍କ ପାଇଁ ଆମେ
ସାଙ୍ଗମାନେ ଦେଖିଲେ, ଇଏ ହେଉଛି ଆମର ମାଙ୍କ ଭସାଣି ଏବଂ ସାମ୍ବାଦିକ ସମ୍ମିଳନୀ ତରଫରୁ ଯେଉଁ ହେଇଥିଲା ଗୋଟେ ଉତ୍ସବ, ସେଇଟା ପାଳନ ହେଉଥିଲା। ସେଠି ସବୁ ପିଲା ଯାଇଥିଲେ, ନାଚିଲେ। ଇଏ ହେଉଛି ଆମ ଝିଅର କୁଆଁର ପୂର୍ଣ୍ଣିମା ପାଳନର ଦୃଶ୍ୟ। ଦେଖନ୍ତୁ, ଏଇଠି ତାର ଭୋଗ ପ୍ରସ୍ତୁତ ଚାଲିଛି। ଦୁଇ ଭଉଣୀ କରୁଛନ୍ତି, ରଶ୍ମିତା ଏବଂ ସୁଇଟି। ମାଉସୀ ଭୋଗ ପ୍ରସ୍ତୁତ କରୁଛି, ଦେଖିପାରୁଥିବେ ଆପଣମାନେ।
ଚାନ୍ଦ ବନଉଛ?
ଦିଟା କରିଦଉଛି, କାହିଁକିନା ଆମେ ଦି ଜଣ ଅଛୁ।
ଆଣ୍ଠେଇକି ଟିକେ ଭକ୍ତିର ସହିତ ପୂଜା କର ନା।
ସେଟା ଥାଳିଟା ସାଙ୍ଗରେ ଦି ଜଣ ଠିଆ ହେଇକି ଖୋଲା।
ଏହିପରି ଭାବେ ସାଙ୍ଗମାନେ, ସେଦିନ ଇଆଡ଼େ ଚନ୍ଦ୍ରଗ୍ରହଣକୁ, ତାପରେ ଆୟୁଷର ଜନ୍ମଦିନ ପାଳନ ଏବଂ ସୁଇଟିର କୁଆଁର ପୂର୍ଣ୍ଣିମା ପାଳନ ହେଇଗଲା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।